ଆଜିକାର ଟପିକ୍ ହେଉଛି ସବୁ ଜ୍ଞାନଠାରୁ ଶ୍ରେଷ୍ଠ ହେଉଛି ବ୍ରହ୍ମଜ୍ଞାନ। ଅର୍ଥାତ୍ ଯିଏ ଭଗବାନଙ୍କୁ ଜାଣିଛି ତ ତାଙ୍କ ପାଖରେ ଶ୍ରେଷ୍ଠ ଜ୍ଞାନଟି ଅଛି, ଯାହାକୁ କୁହାଯାଉଛି ବ୍ରହ୍ମଜ୍ଞାନ। କାହିଁକି ନା ଆମେ ଯେତେ ଭାଗବତ ପଢ଼ିଥାଉ, ଯେତେ ଗୀତା ମଧ୍ୟ ପଢ଼ିଥାଉ, ଯେତେ ବଡ଼ ସର୍ଭିସ୍ କରିଥାଉ, ବା ଆମେ କଲେକ୍ଟର ହେଇଥାଉ ବା ଇଞ୍ଜିନିୟରିଂ ହେଇଥାଉ ବା କୌଣସି ପୋଲିସ ଅଫିସର ହେଇଥାଉ, ଯାହା ବି ହେଇଥାଉ ନା କାହିଁକି, କାହିଁକିନା ଇଏ କେବଳ ସଂସାର ପାଇଁ। ତ ଭଗବାନଙ୍କ ପାଇଁ ଦେଖିବା ପାଇଁ ଗଲେ ତ ଆମକୁ ବ୍ରହ୍ମଜ୍ଞାନର ଆବଶ୍ୟକ ରହିଛି। ଅର୍ଥାତ୍ ଯେଉଁ ମଣିଷ ବ୍ରହ୍ମଜ୍ଞାନକୁ ପ୍ରାପ୍ତି କରିଛନ୍ତି, ସେ ବ୍ରହ୍ମକୁ ଜାଣିଛନ୍ତି। ବ୍ରହ୍ମକୁ ଜାଣିକି ତ ସିଏ ଭକ୍ତି କରୁଛନ୍ତି। ତ ସେଇଥିପାଇଁ କୁହାଯାଇଛି, ଆମେ ଯଦି ମନେ ମନେ ଭାବିବା ଯେ ଭଗବାନ ଆମକୁ କିଛିର ଅଭାବ ରଖିନାହାନ୍ତି, ଆମର କ'ଣ ବା ଆବଶ୍ୟକ ଅଛି ବ୍ରହ୍ମକୁ ପ୍ରାପ୍ତି କରିବା? କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ବ୍ରହ୍ମକୁ ପ୍ରାପ୍ତି କରିବା ନିହାତି ଆବଶ୍ୟକ ଅଛି। କାହିଁକି ନା କିଏ ଜାଣିଛି ଏ ନିଶ୍ୱାସ କେତେବେଳେ ଚାଲିଯିବ? କିଏ ବା ଜାଣିଛି ଯେ ଆମକୁ ଆଉ ମଣିଷ ଜନ୍ମ ମିଳିବ କି ନାହିଁ? ଯେହେତୁ ଭଗବାନ ମଣିଷକୁ ଶ୍ରେଷ୍ଠ ଜନ୍ମ ବୋଲି ରଖିଛନ୍ତି, ସେଇ ଶ୍ରେଷ୍ଠ ଜନ୍ମକୁ ଶ୍ରେଷ୍ଠ କରିବା ପାଇଁ ହେଲେ ଆମକୁ ବ୍ରହ୍ମକୁ ପ୍ରାପ୍ତି କରିବାର ଅଛି, ଅର୍ଥାତ୍ ନିରାକାର ପ୍ରଭୁକୁ ଜାଣିବାର ଅଛି। ଯେଉଁ ନିରାକାର ପ୍ରଭୁକୁ ମୀରାବାଇ ଜାଣିଥିଲେ, ଜାଣିକି ଭକ୍ତି କରୁଥିଲେ, ମୀରାବାଇ ମଧ୍ୟ ଗୁରୁ ଧରିଥିଲେ। ତ ସେହିପରି ତତ୍ତ୍ୱଦର୍ଶୀ ଗୁରୁ ଆମେ ଧରିବା ନିହାତି ଆବଶ୍ୟକ ଅଛି। ଯେମିତି କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟି ଭ୍ରାନ୍ତି, ଭବସାଗରରୁ ତରି ଯାଆନ୍ତି। ତ ପ୍ରକୃତରେ ଆମେ ଗୋଟିଏ ତତ୍ତ୍ୱଦର୍ଶୀ ଗୁରୁ ଖୋଜିବା। ତତ୍ତ୍ୱଦର୍ଶୀ ଗୁରୁ ଯେତେବେଳେ ଆମେ ପାଇଯିବୁ, ସେତେବେଳେ ଆମେ ପ୍ରଭୁଙ୍କୁ ପ୍ରାପ୍ତି କରିପାରିବୁ। ଆଉ ସେତେବେଳେ ଆମେ ପ୍ରକୃତରେ ବୁଝିପାରିବା, ଆମେ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ଯେତେ ପାଠ ପଢ଼ିଥାଉ ନା କାହିଁକି, ଯେତେ ବଡ଼ ସର୍ଭିସ୍ କରିଥାଉ ନା କାହିଁକି, କିନ୍ତୁ ଆମର ପ୍ରକୃତରେ ଇଏ ନିରାକାରକୁ ଜାଣିବାର ଅଛି। ଦୁନିଆର ମାଲିକକୁ ଯଦି ଆମେ ନ ଜାଣିଲୁ, ଆମ ଜୀବନଟା ବେକାର ହେଇଯିବ। ଯେଉଁପରି କୁହାଯାଇଛି, ନିରାକାର ନାମ ମନ ଭଜୁଥା, ନହେଲେ ଜୀବନ ବୃଥା। ନିରାକାର ନାମ ମନ ଭଜୁଥା, ନହେଲେ ଜୀବନ ବୃଥା। ଆମେ ଯଦି ଭଗବାନଙ୍କୁ ନ ଜାଣିବା, ଭଗବାନଙ୍କ ନାମ ଯଦି ନ ଭଜିବା, ତାହେଲେ ଆମର ଏ ଜୀବନଟି ବୃଥା ହେଇଯିବ। କାହିଁକି ନା ପଶୁପକ୍ଷୀମାନେ ଭଗବାନଙ୍କୁ ଜାଣନ୍ତି ନାହିଁ କି ଭଗବାନଙ୍କୁ ସିଏ ଭଜି ପାରିବେ ନାହିଁ କି ସତ୍ସଙ୍ଗରେ ମଧ୍ୟ ବସିପାରିବେ ନାହିଁ। ଆମକୁ ପ୍ରଭୁ ଅତି ଦୟା କରିକି ମଣିଷ ଜନ୍ମଟିଏ ଦେଇଛନ୍ତି। ଆମେ ଭଗବାନଙ୍କୁ ଜାଣିପାରିବା, ଭଗବାନଙ୍କୁ ପ୍ରଚାର ପ୍ରସାର କରିପାରିବା, ଅର୍ଥାତ୍ ଭଗବାନଙ୍କର ସବୁକିଛି ସେବା, ସୁମିରନ, ସତ୍ସଙ୍ଗ ମଧ୍ୟ ଆମେ କରିପାରିବା। ତ ଭଗବାନ ଚାହାନ୍ତି ମୋର ସନ୍ତାନଟି ଗୋଟିଏ ଭଲ ସନ୍ତାନ ହଉ। ତ ଆମେ ପ୍ରକୃତରେ ଯଦି ଗୋଟିଏ ଭଲ ସନ୍ତାନଟିଏ ହବା, ତାହେଲେ ଆମକୁ ବ୍ରହ୍ମ ଜ୍ଞାନକୁ ଆମକୁ ଜାଣିବାର ଅଛି, ଅର୍ଥାତ୍ ଦୁନିଆର ମାଲିକ ଭଗବାନଙ୍କୁ ଜାଣିବାର ଅଛି। ତ ସେତେବେଳେ ଆମେ ପ୍ରକୃତରେ ବୁଝିପାରିବା ଯେ ସବୁଠାରୁ ଶ୍ରେଷ୍ଠ ହେଉଛି ବ୍ରହ୍ମଜ୍ଞାନ। ସବୁ ଜ୍ଞାନ ସଂସାର ପାଇଁ ଆବଶ୍ୟକ ଥାଏ, କିନ୍ତୁ ବ୍ରହ୍ମଜ୍ଞାନ ଭଗବାନଙ୍କୁ ଜାଣିବା ପାଇଁ ନିହାତି ଆବଶ୍ୟକ ଅଛି। ଯଦି ଆମେ ଭଗବାନଙ୍କୁ ଜାଣିଗଲୁ, ପ୍ରକୃତରେ ଆମେ ବୁଝିପାରିବା ଏ ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ ଅଛି। ତ ସେତେବେଳେ ଆମେ ବୁଝିପାରିବା ପ୍ରକୃତରେ ସବୁ ଜ୍ଞାନଠାରୁ ଶ୍ରେଷ୍ଠ ହେଉଛି ବ୍ରହ୍ମଜ୍ଞାନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।